ଓଡ଼ିଶା ଶିକ୍ଷା ସଂଯୋଗ, ବଲାଙ୍ଗୀର। ପିଲାମାନେ, କରୋନା ମହାମାରୀ ଯୋଗୁଁ ଆମେ ବିଦ୍ୟାଳୟକୁ ପାଠ ପଢ଼ି ଯାଇପାରୁନାହୁଁ। ତେଣୁ ଆମେ ଘରେ ବସି ପାଠ ପଢ଼ିବା ଅନଲାଇନ୍ ମାଧ୍ୟମରେ। ଆମେ ଖାଉଥିବା ଖାଦ୍ୟ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ପୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଯାଏ। ଏହାକୁ ଆମେ ହଜମ ବା ଜୀର୍ଣ୍ଣ ବୋଲି କହୁ। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଅଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ପାଟି ଓ ମୁଖଗହ୍ୱର, ଦାନ୍ତ, ଜିଭ, ଗ୍ରସନୀ ଓ ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ବର୍ତ୍ତମାନ ଆମେ ଆଲୋଚନା କରିବା ପାଟି ଏବଂ ମୁଖଗହ୍ୱର ବିଷୟରେ। ପାଟିର ଉପରେ ଏବଂ ତଳେ ଓଠ ଥାଏ। ପାଟି ଭିତରେ ଦୁଇ ପାର୍ଶ୍ୱରେ ଗାଲ ଥାଏ। ତଳେ ଜିଭ, ଉପର ଅଂଶରେ ତାଳୁ ଏବଂ ଦୁଇ ମାଢ଼ିରେ ଦାନ୍ତ ଥାଏ। ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଏବଂ 6 ବର୍ଷ ବେଳକୁ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଏବଂ ଉପର ମାଢ଼ିରେ 32ଟି ଅର୍ଥାତ୍ 16ଟି ଲେଖାଏଁ ଦାନ୍ତ ଥାଏ। ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ବା ଇନସିଜର, ଦୁଇଟି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ବା ପ୍ରିମୋଲାର ଏବଂ ଛଅଟି ପେଷଣ ଦାନ୍ତ ବା ମୋଲାର୍ସ। ଖଟା, ମିଠା, ପିତା ଏବଂ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭ ଭିତରେ ତିନି ପ୍ରକାର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ସ ଥାଏ। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ଜିଭ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରସନୀ ଏବଂ ଗ୍ରାସନଳୀ। ନାସାପଥ ଏବଂ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ରହିଥାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଓ ପାକସ୍ଥଳୀ। ଉଦର ଗହ୍ୱରର ବାମପଟେ ପାକସ୍ଥଳୀ ରହିଛି। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ପାକସ୍ଥଳୀର ଉପର ଭାଗ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗ ପାଇଲୋରିକ୍ ଷ୍ଟୋମାକ୍ ଅଟେ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଏବଂ କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର ପାକସ୍ଥଳୀଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଥାଏ। ଏହା ଗ୍ରହଣୀ ବା ଡ୍ୟୁଡେନିୟମ୍, ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଓ ଏହା ତିନି ଭାଗରେ ବିଭକ୍ତ: ସିକମ୍, କୋଲନ୍ ଓ ମଳାଶୟ। କ୍ଷୁଦ୍ରାନ୍ତ୍ରର ଶେଷ ଓ ବୃହଦନ୍ତ୍ରର ଆରମ୍ଭ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ଥାଏ। ପାକଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଥାଏ, ଯଥା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନ୍ୟାଶୟ, ଆନ୍ତ୍ରିକ ଗ୍ରନ୍ଥି। ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଏଥିରୁ ଲାଳ କ୍ଷରିତ ହୁଏ। ଏହି ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହାକି ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ, ଯେଉଁଥିରେ କି ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ରହିଥାଏ। ଯକୃତ ବା ଲିଭର। ମଣିଷ ଶରୀରରେ ଥିବା ଗ୍ରନ୍ଥିମାନଙ୍କ ମଧ୍ୟରୁ ଏହା ହେଉଛି ସର୍ବବୃହତ୍ ଗ୍ରନ୍ଥି। ଏହା ଖାଦ୍ୟନଳୀ ବାହାରେ ଥାଏ।
ଏବଂ ଏଥିରୁ ପିତ୍ତ ବା ବାଇଲ୍ କ୍ଷରିତ ହୁଏ, ଯାହାକି ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଅଗ୍ନ୍ୟାଶୟ ବା ପାନକ୍ରିଆଜ, ଏହା ଖାଦ୍ୟନଳୀ ବାହାରେ ଥିବା ଏକ ମିଶ୍ରିତ ନଳୀ ଅଟେ। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନ୍ୟାଶୟ ରସରେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଅଛି। ଏହି ସମସ୍ତ ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। କ୍ଷୁଦ୍ରାନ୍ତ୍ରରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟିନାଲ ଜୁସ୍ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ କ୍ରିୟା। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ। ଶ୍ୱେତସାର ଏମାଇଲେଜ୍ ନାମକ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହୋଇ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜରେ ପରିଣତ ହୁଏ। ସେହିପରି ପୁଷ୍ଟିସାର ପ୍ରୋଟିଏଜ୍ ନାମକ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ୍ ବା ଏମିନୋ ଅମ୍ଳରେ ପରିଣତ ହୁଏ। ସ୍ନେହସାର ଲାଇପେଜ୍ ନାମକ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୁଏ। ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟେ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ ବା ଏବଜର୍ପସନ୍ କୁହାଯାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଆତ୍ମୀକରଣ ବା ଏସିମିଲେସନ୍। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ମଳତ୍ୟାଗ ବା ଇଜେସନ୍। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସିତ ହୁଏ। ମଳଦ୍ୱାରା ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ପେଶୀ ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ପିଲାମାନେ, ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାର ଉତ୍ତର ତୁମେ କରି ହ୍ୱାଟ୍ସଆପ୍ରେ ପଠାଇବ। ଓଡ଼ିଶା ଶିକ୍ଷା ସଂଯୋଗ, ବଲାଙ୍ଗୀର। ପିଲାମାନେ, କରୋନା ମହାମାରୀ ଯୋଗୁଁ ଆମେ ବିଦ୍ୟାଳୟକୁ ପାଠ ପଢ଼ି ଯାଇପାରୁନାହୁଁ। ତେଣୁ ଆମେ ଘରେ ବସି ପାଠ ପଢ଼ିବା ଅନଲାଇନ୍ ମାଧ୍ୟମରେ। ଦଶମ ଶ୍ରେଣୀର ଜୀବବିଜ୍ଞାନ ପାଠର ପାକତନ୍ତ୍ର ବିଷୟରେ ଆମେ ଆଲୋଚନା କରିବା। ଆମେ ଖାଉଥିବା ଖାଦ୍ୟ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ପୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଯାଏ। ଏହାକୁ ଆମେ ହଜମ ବା ଜୀର୍ଣ୍ଣ ବୋଲି କହୁ। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଅଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ପାଟି ଓ ମୁଖଗହ୍ୱର, ଦାନ୍ତ, ଜିଭ, ଗ୍ରସନୀ ଓ ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ବର୍ତ୍ତମାନ ଆମେ ଆଲୋଚନା କରିବା ପାଟି ଏବଂ ମୁଖଗହ୍ୱର ବିଷୟରେ। ପାଟିର ଉପରେ ଏବଂ ତଳେ ଓଠ ଥାଏ। ପାଟି ଭିତରେ ଦୁଇ ପାର୍ଶ୍ୱରେ ଗାଲ ଥାଏ। ତଳେ ଜିଭ, ଉପର ଅଂଶରେ ତାଳୁ ଏବଂ ଦୁଇ ମାଢ଼ିରେ ଦାନ୍ତ ଥାଏ। ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଏବଂ 6 ବର୍ଷ ବେଳକୁ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଏବଂ ଉପର ମାଢ଼ିରେ 32ଟି ଅର୍ଥାତ୍ 16ଟି ଲେଖାଏଁ ଦାନ୍ତ ଥାଏ। ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ବା ଇନସିଜର, ଦୁଇଟି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, ଚାରିଟି ଚର୍ବଣ ଦାନ୍ତ ବା ପ୍ରିମୋଲାର ଏବଂ ଛଅଟି ପେଷଣ ଦାନ୍ତ ବା ମୋଲାର୍ସ। ଖଟା, ମିଠା, ପିତା ଏବଂ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭ ଭିତରେ ତିନି ପ୍ରକାର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ସ ଥାଏ। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ଜିଭ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରସନୀ ଏବଂ ଗ୍ରାସନଳୀ। ନାସାପଥ ଏବଂ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ରହିଥାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଏକ ତରୁଣାସ୍ଥି ପ୍ଲେଟ୍ ଥାଏ। ଏହି ପ୍ଲେଟ୍କୁ ଅଧିଜିହ୍ୱା କୁହାଯାଏ। ଖାଦ୍ୟ ଗିଳିବା ବେଳେ ଏହା ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରେ। ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରେ। ଗ୍ରାସନଳୀ ବେକ ମଧ୍ୟରେ ତଳ ଆଡ଼କୁ ଗତି କରିଛି ଓ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ପାକସ୍ଥଳୀ। ଉଦର ଗହ୍ୱରର ବାମପଟେ ପାକସ୍ଥଳୀ ରହିଛି। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ପାକସ୍ଥଳୀର ଉପର ଭାଗ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗ ପାଇଲୋରିକ୍ ଷ୍ଟୋମାକ୍ ଅଟେ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ପାଇଲୋରିକ୍ ସ୍ଫିଙ୍କ୍ଟରର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରେ। କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର ପାକସ୍ଥଳୀଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଥାଏ। ଏହା ଗ୍ରହଣୀ ବା ଡିଉଡେନିୟମ୍, ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଓ ଏହା ତିନି ଭାଗରେ ବିଭକ୍ତ: ସିକମ୍, କୋଲନ୍ ଓ ମଳାଶୟ। କ୍ଷୁଦ୍ରାନ୍ତ୍ରର ଶେଷ ଓ ବୃହଦନ୍ତ୍ରର ଆରମ୍ଭ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ଥାଏ। ପାକଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକଗ୍ରନ୍ଥି ଥାଏ, ଯଥା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନ୍ୟାଶୟ, ଆନ୍ତ୍ରିକ ଗ୍ରନ୍ଥି। ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଏଥିରୁ ଲାଳ କ୍ଷରିତ ହୁଏ। ଏହି ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହାକି ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ, ଯେଉଁଥିରେ କି ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ରହିଥାଏ। ଯକୃତ ବା ଲିଭର। ମଣିଷ ଶରୀରରେ ଥିବା ଗ୍ରନ୍ଥିମାନଙ୍କ ମଧ୍ୟରୁ ଏହା ହେଉଛି ସର୍ବବୃହତ୍ ଗ୍ରନ୍ଥି। ଏହା ଖାଦ୍ୟନଳୀ ବାହାରେ ଥାଏ ଏବଂ ଏଥିରୁ ପିତ୍ତ ବା ବାଇଲ୍ କ୍ଷରିତ ହୁଏ, ଯାହାକି ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଅଗ୍ନ୍ୟାଶୟ ବା ପାନକ୍ରିଆଜ। ଏହା ଖାଦ୍ୟନଳୀ ବାହାରେ ଥିବା ଏକ ମିଶ୍ରିତ ନଳୀ ଅଟେ। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନ୍ୟାଶୟ ରସରେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଅଛି। ଏହି ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। କ୍ଷୁଦ୍ରାନ୍ତ୍ରରେ ଥିବା ଆନ୍ତ୍ରିକ ଗ୍ରନ୍ଥିଗୁଡ଼ିକରୁ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟିନାଲ ଜୁସ୍ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ। ଶ୍ୱେତସାର ଏମାଇଲେଜ୍ ନାମକ ଏନ୍ଜାଇମ୍ ଦ୍ୱାରା ସରଳୀକୃତ ହୋଇ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜରେ ପରିଣତ ହୁଏ। ସେହିପରି ପୁଷ୍ଟିସାର ପ୍ରୋଟିଏଜ୍ ନାମକ ଏନ୍ଜାଇମ୍ ଦ୍ୱାରା ଏମିନୋ ଏସିଡ୍ ବା ଏମିନୋ ଅମ୍ଳରେ ପରିଣତ ହୁଏ। ସ୍ନେହସାର ଲାଇପେଜ୍ ନାମକ ଏନ୍ଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୁଏ। ଅବଶୋଷଣ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍ ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟେ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ ବା ଏବଜର୍ପସନ୍ କୁହାଯାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଆତ୍ମୀକରଣ ବା ଏସିମିଲେସନ୍। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ମଳତ୍ୟାଗ ବା ଇଜେସନ୍। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସିତ ହୁଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ପେଶୀ ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ପିଲାମାନେ, ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାର ଉତ୍ତର କରି ହ୍ୱାଟ୍ସଆପ୍ରେ।